ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଦେଖାଦେଇଛି ଘନ କୁହୁଡ଼ି। ଏଥିଯୋଗୁଁ ଯିବା ଆସିବା ମଧ୍ୟ କରିବା କଷ୍ଟକର ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନେ ସତର୍କ ରହି ଗାଡ଼ି ଚଳାଉଛନ୍ତି, କାରଣ ଗାଡ଼ି ଚଳାଇବା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ସକାଳୁ ସକାଳୁ ଘନ କୁହୁଡ଼ି ଆଜି ରାଜଧାନୀରେ ଦେଖିବାକୁ ମିଳିଛି।
ନିଶ୍ଚିନ୍ତ, କାରଣ ସେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ପ୍ରିୟଙ୍କା। ଆମେ ଅଛୁ ଖଣ୍ଡଗିରି ଅଞ୍ଚଳରେ ଏବଂ ଏଠି ଦେଖନ୍ତୁ କେମିତି ଦୃଶ୍ୟ ରହିଛି। ପ୍ରଥମେ ଦେଖେଇବି ଯେଉଁ ରାସ୍ତା ଖଣ୍ଡଗିରି ଛକରୁ ଆଇଟିଆର୍ ପଟକୁ ଆସିଛି ଏବଂ ସେ ରାସ୍ତାରେ ଆପଣ ଦେଖିପାରୁଥିବେ ଯାହା ବି ଗାଡ଼ି ଆସୁଛି, ଯେତିକି ଗାଡ଼ି ଆସୁଛି ସମସ୍ତେ ଲାଇଟ୍ ଲଗେଇଛନ୍ତି ଏବଂ ଧୀରେ ଧୀରେ ଆସୁଛନ୍ତି। ଇଏ ହେଉଛି ପ୍ରଥମ ଇଣ୍ଡିକେଟର ଏବଂ ଭିଜିବିଲିଟି ମ୍ୟାକ୍ସିମମ୍ 60 ମିଟର ରହିଛି, କିନ୍ତୁ ୟାର ଘଣ୍ଟେ ପୂର୍ବରୁ ଆହୁରି ଥିଲା 50-40 ମିଟର ଥିଲା, କିନ୍ତୁ ଏବେ ଟିକେ ବଢ଼ିଛି। ଆପଣ ଦେଖିପାରୁଥିବେ ଗାଡ଼ି ବିଲକୁଲ ବି ଦେଖାଯାଉନି ଏବଂ ଆଉ ଟିକେ ଯଦି ଆମେ ଆଗକୁ ଯିବା ତାହେଲେ ମଧ୍ୟ ଦେଖାଯିବନି। ଏବଂ ବର୍ତ୍ତମାନ ଏପଟର ଦୃଶ୍ୟ ଟିକେ ମୁଁ ଦେଖାଇବା ପାଇଁ ଚାହିଁବି। ଯେଉଁମାନେ ପୋଖରୀପୁଟ ପଟୁ ଖଣ୍ଡଗିରି ପଟକୁ ଆସୁଛନ୍ତି ସେମାନେ କେମିତି ଆସୁଛନ୍ତି ଧୀରେ ଧୀରେ ଦେଖନ୍ତୁ। ଯେଉଁ ଗାଡ଼ି ଅଛି ସମସ୍ତେ ମଧ୍ୟ ଲାଇଟ୍ ଲଗେଇଛନ୍ତି ଏବଂ ୟାର ପ୍ରଭାବ ଏନ୍ଏଚ୍ ଉପରେ ମଧ୍ୟ ପଡ଼ିଛି। ଏନ୍ଏଚ୍ରେ ଯେଉଁ ଗାଡ଼ି ଯାଉଛି, ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ଯାଉଛି, ସମସ୍ତେ ମଧ୍ୟ ଧୀରେ ଧୀରେ ଯିବା ଆସିବା କରୁଛନ୍ତି। ସେଇଭଳି ଆମ ପାଖରେ ଯେତିକି ଖବର ଅଛି, ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତ ହେଉଛି ଏବଂ ରେଲୱେ ଟ୍ରାକ୍ ଯାହା ଆମେ ଗତକାଲି ଘଟଣା ଦେଖିଥିଲେ ଏବଂ ଠିକ୍ ଆଜି ବି ସେମିତି କିଛି ଦେଖିବାକୁ ମିଳିଛି। ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତ ରହିଛି ଏବଂ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଅଟକି ରହିଛି। ସେମାନଙ୍କୁ ମଧ୍ୟ କ୍ଲିଅର ପୁରା ସୂଚନା ଦିଆଯାଇଛି କି ସେମାନେ ଟ୍ରେନ୍ ବହୁତ କମ୍ରୁ କମ୍ ସ୍ପିଡ଼ରେ ଯିବେ। ଏବଂ ଏୟାରପୋର୍ଟ ମଧ୍ୟ ସକାଳୁ ଯାହା ବିମାନ ଟେକଅଫ୍ କରିବାର ଥିଲା ଏବଂ ଲ୍ୟାଣ୍ଡିଂ କରିବାର ଥିଲା ସେ ମଧ୍ୟ ବିଳମ୍ବିତ ହୋଇଛି ଏବଂ ଇଏ ପ୍ରଭାବିତ ହୋଇଛି। ଆମେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଭୁବନେଶ୍ୱର ବାସିନ୍ଦା, ତାଙ୍କୁ ଆମେ ପଚାରିବା। ଭାଇ, କ'ଣ କହିବେ, ଆପଣଙ୍କ ତ ସ୍ୱେଟର ସାରା ପୁରା ପାଣି ହିଁ ପାଣି ଲାଗିଯାଇଛି, କୋଉଠୁ ଆସିଲେ, କେତେ କୁହୁଡ଼ି ଥିଲା?
ମୁଁ ଆଜ୍ଞା ଆସିଲି ଆମର ଓଲ୍ଡ ଟାଉନରୁ ଖଣ୍ଡଗିରି ଆସିଥିଲି ପିଲାକୁ ଛାଡ଼ିବା ପାଇଁ। ତେଣୁ କୁହୁଡ଼ି ସକାଶେ ଗାଡ଼ି ଚଲେଇ ହେଉନି, ପ୍ରବଳ କୁହୁଡ଼ି ପଡ଼ିଛି। ଆଉ ଆମ ଗାଡ଼ି ଆସ୍ତେ ଆସ୍ତେ ଆଣିବାକୁ ପଡ଼ୁଛି। ଆଉ ଗାଡ଼ି 20ରୁ 30 ଆଜ୍ଞା ଆସିବନି ଗାଡ଼ି, ଆଉ ଜୋର ଆଣି ହେଉନି, ଦେଖି ହେଉନି, ବାଟ ରାସ୍ତା କିଛି ଦୁଶା ଯାଉନି, ଆଉ ରାସ୍ତା ହିଁ ଦୁଶା ଯାଉନି ଟୋଟାଲି।
ନିଶ୍ଚିତ। ମଉସା, କେତେ କୁହୁଡ଼ି?
ଜୋରେ କୁହୁଡ଼ି ଅଛି। ମୁଁ ଚା ପିଇବାକୁ ଆସିଥିଲି, ଦରଣ୍ଡି ଦରଣ୍ଡି ହେଇକି ଆଉଛି, ଗାଡ଼ି ମଟର ଦେଖାଯାଉନି, କିନ୍ତୁ ତଳକୁ ଅନେଇକି ଆସ୍ତେ ଆସ୍ତେ ରାସ୍ତାକୁ ଅନେଇକି ଆସୁଛି। ଆଉ କ'ଣ କରିବା, ଦେଖାଯାଉନି। ଆଉ 2-3 ଦିନ ହେଲା ପଡ଼ୁଛି ଜୋରେ ଆଜ୍ଞା କୁହୁଡ଼ି।
ନିଶ୍ଚିତ। ଭାଇ, କ'ଣ କହିବେ, ଟିକେ ରାସ୍ତାକୁ ଆସିବେ, ଆପଣ ବୋଧେ କାର ଚାଳକ, ଟିକେ ଆଉ ଟିକେ ରାସ୍ତାକୁ ଆସିବା। କ'ଣ ଦେଖ, କେତେ ସ୍ପିଡରେ ଗାଡ଼ି ଆସୁଛି?
ତ ଏମିତି କୁହୁଡ଼ି ହେଇଛି, କାଲି ରାତି 1ଟାରେ ଆମେ ପୁରୀରୁ ବାହାରିଲୁ, ତ ଆମକୁ ଭୁବନେଶ୍ୱର 2 ଘଣ୍ଟା ଲାଗିଲା। ତ ଏବେ ଆମେ ତ ମର୍ଣ୍ଣିଂରେ ଆପଣ ନ୍ୟୁଜ୍ 7 ଆମେ ପ୍ରୋଗ୍ରାମ୍ ଥିଲା, ମୁଁ ଯେହେତୁ ଡ୍ରାଇଭର, ମୁଁ ଏବେ ପିପିଲିରୁ ବାହାରିଲି, ମୋ ଘର ହେଉଛି ପିପିଲି। ମୋତେ ତ ଗୋଟେ ଘଣ୍ଟା ବହୁତ କୁହୁଡ଼ି, ଯାହାଫଳରେ ଗାଁ, ଆମର ଗାଁ ଏରିଆ ବହୁତ କୁହୁଡ଼ି, ତ ସେଠି ମୁଁ ଓଦା ହେଇକି ଜ୍ୟାକେଟ୍ ପିନ୍ଧି ଯାହା ବି ଆର୍ଲି ଆସି ପହଞ୍ଚିଲି, ସାର୍ଙ୍କୁ ଆଣିକି ଏବେ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି।
ଆଚ୍ଛା, ରାସ୍ତା ଉପରେ ମାନେ ଗାଡ଼ି ବିଲକୁଲ ସ୍ପିଡରେ ଲାଇଟ୍ ଲଗେଇବା,
ସମସ୍ତେ ହିଁ ଫୋର୍ ଇଣ୍ଡିକେଟର ଆଉ 4ଟା ପରେ ଲାଇଟ୍ ସବୁ ଅନ୍ ରହୁଛି, ଆଉ ସବୁ ଯାକ ପୁରା ସ୍ଲୋରେ ହିଁ ଯିବାକୁ ପଡ଼ୁଛି, ଜମା ସ୍ପିଡ଼ ବି ଗାଡ଼ି ହେଇପାରୁନି, 40 ସ୍ପିଡ଼ ବି ତଳେ ରହୁଛି, ଉପରକୁ ଯିବାର ନାହିଁ।
ନିଶ୍ଚିତ, ଯେମିତି ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଆମେ ଶୁଣୁଥିଲେ ଏବଂ ପାଣିପାଗ ବିଭାଗ ତରଫରୁ ଯାହା ୱାର୍ଣ୍ଣିଂ ଦିଆଯାଉଛି ମୁଁ ଟିକେ କହିବି।
ନିହାତି ଭାବେ ଦ୍ୟୁତି, ଆମେ ମଧ୍ୟ ଦେଖିପାରୁଛୁ ଯେ କିଭଳି କୁହୁଡ଼ି ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଗାଡ଼ି ଚଲେଇ ଯାଉଛନ୍ତି ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେଇ ଗାଡ଼ି ଚଳାଇବା ଆବଶ୍ୟକ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।